ରାୟଗଡ଼ା ସ୍ଥିତ ରେଳ ଷ୍ଟେସନକୁ ଆଜି ଭାଇଜାଗ ଜୋନର DRM ଆର୍ ଅନୁପ କୁମାର ଶତପଥୀ ରୁଟିନ ପରିଦର୍ଶନରେ ଆସିଥିଲେ। ଆଜି ଆସି ସେ ରାୟଗଡ଼ା ଡିଭିଜନ ଘୋଷଣା ହୋଇଥିବା ବେଳେ ତାହାର କାର୍ଯ୍ୟ କିଭଳି ତ୍ୱରାନ୍ୱିତ ହୋଇଛି, ତାହା ବୁଲି ଦେଖିଥିଲେ ଏବଂ କାର୍ଯ୍ୟ ସୁଚାରୁ ରୂପେ କରିବା ପାଇଁ ବିଭାଗୀୟ କର୍ମୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସେ ସାମ୍ବାଦିକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ ଏବଂ ଏହି ଅବସରରେ ରାୟଗଡ଼ା ଡିଭିଜନ କାର୍ଯ୍ୟ ଶୀଘ୍ର ସମାପ୍ତ କରି ଏହାକୁ ପୂର୍ଣ୍ଣ ଡିଭିଜନର ମର୍ଯ୍ୟାଦା ଅତି ଶୀଘ୍ର ଦିଆଯାଉ ବୋଲି କହିଥିଲେ। ଏହି ଅବସରରେ ସେ ଷ୍ଟେସନ ପାରିପାର୍ଶ୍ୱକୁ ସ୍ୱଚ୍ଛତା ରଖିବାକୁ ସମସ୍ତଙ୍କୁ ନିବେଦନ କରିଥିଲେ। ପରେ ସେ କାର୍ଯ୍ୟ ଚାଲୁଥିବା କନଷ୍ଟ୍ରକ୍ସନ କାର୍ଯ୍ୟଗୁଡ଼ିକ ବୁଲି ଦେଖିଲା ପରେ ରାୟଗଡ଼ା ଜିଲ୍ଲାପାଳ ଓ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ଯାଇ ଦେଖାକରି ବିଭିନ୍ନ ବିଷୟ ଆଲୋଚନା କରିଥିଲେ। ପରେ ସେ ନିଜ ପର୍ସନାଲ ବୁଗିରେ ପୁଣି ଭାଇଜାଗ ଚାଲି ଯାଇଥିଲେ। ରାୟଗଡ଼ାରୁ ବୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ଆମର ବେସିକାଲି ଏଠି ରୁଟିନ୍ ଇନ୍ସପେକ୍ସନ୍ ଆମେ କରୁଛୁ କୋରାପୁଟରୁ ରାୟଗଡ଼ା ପର୍ଯ୍ୟନ୍ତ, କାହିଁକିନା କୋରାପୁଟରୁ ଆମର ପାଖରେ ଜୟପୁରରୁ ଦୁଇଟା ନୂଆ ଲାଇନ୍ ଆସୁଛି, ନୂଆ ଦୁଇଟା କନେକ୍ସନ୍, ଗୋଟେ ମାଲକାନଗିରି ଆଉ ଗୋଟେ ନବରଙ୍ଗପୁର। ତ ସେଠି ଆମେ କୋରାପୁଟ କଲେକ୍ଟରଙ୍କ ସାଙ୍ଗେ ଡିସ୍କସନ୍ କଲୁ ଲ୍ୟାଣ୍ଡ ଏକ୍ୱିଜିସନ୍ ମାମଲା ଯାହା ରହିଛି ସବୁ, ଆଉ ଆମେ ତାକୁ ରିଭ୍ୟୁ କଲୁ କେତେ ବାଟ ଆମର ପ୍ରୋଗ୍ରେସ୍ ହେଇଛି। କନଷ୍ଟ୍ରକ୍ସନ୍ ଡିପାର୍ଟମେଣ୍ଟର ଅଫିସର ମାନେ ଆମ ସାଙ୍ଗରେ ଅଛନ୍ତି। ରାୟଗଡ଼ାରେ ବି ଟ୍ରିପଲିଂ ଚାଲିଛି, ଆପଣମାନେ ଜାଣିଥିବେ ବିଜୟନଗରମ ଟିଟଲାଗଡ଼ ପ୍ରୋଜେକ୍ଟର। ତେଣୁ ରାୟଗଡ଼ାରେ ବି କିଛି କିଛି ଚେଞ୍ଜ ହେଉଛି, ନୂଆ ଷ୍ଟେସନ ବିଲ୍ଡିଂ ବନୁଛି, ଆଉ ଏଣ୍ଟାୟାର ଏରିଆରେ କିଛି ଆମର ଇସ୍ୟୁ ବି ରହିଛି ପବ୍ଲିକ ସାଥିରେ। ତେଣୁ ଆମେ ଏଠି ବି ରାୟଗଡ଼ାରେ ଆଜି ଏସ୍ପିଙ୍କୁ ଦେଖା କରିବୁ, ଆଉ ଦୁଇଟା ତିନିଟା ଷ୍ଟେସନ ମଝିରେ ବି ଆମେ ଦାମନଯୋଡ଼ି ଇତ୍ୟାଦି ଇନ୍ସପେକ୍ସନ୍ କଲୁ। କେଉଁଠି କ'ଣ କ'ଣ ନୂଆ ନୂଆ ପ୍ରୋଭିଜନ୍ ଆସୁଛି, କେଉଁଠି ଫୁଟ୍ ଓଭର ବ୍ରିଜ୍ ଆସୁଛି, ତ କେଉଁଠି ନୂଆ ପ୍ଲାଟଫର୍ମ ବନୁଛି, କେଉଁଠି ସେକେଣ୍ଡ ଲାଇନ୍ ଆସୁଛି, କେଉଁଠି ଥାର୍ଡ଼ ଲାଇନ୍ ଆସୁଛି। ତେଣୁ ଏଇଟା ଗୋଟେ ରୁଟିନ୍ ଆମର inspection tour.
Sir, Rayagada division work କେତେ ଦୂର ଗଲା ସାର୍?
ଡିଭିଜନ ୱାର୍କ ପାଇଁ ଲ୍ୟାଣ୍ଡ ଆଇଡେଣ୍ଟିଫାଏ ହେଇଛି, ଆପଣମାନେ ଜାଣିଥିବେ, କିଛି ପଇସା ବି ସାଙ୍କସନ୍ ସେଥିପାଇଁ ହେଇଛି ଏବଂ ବାକି ଫର୍ମାଲିଟି ଚାଲିଛି ଉପରେ। ମୁଁ ତ ସେ ବିଷୟରେ ବେଶୀ ଜାଣିବି ନାହିଁ, କାହିଁକିନା ଆମ ଉପର କଥା ସେଇଟା, ବଟ୍ ଚାଲିଛି ଅଲରେଡ଼ି ସାଙ୍କସନ୍ ତ ପ୍ରୋଜେକ୍ଟ ସେଟା।
ସାର୍, ଇଏ ରାୟଗଡ଼ାରେ ବସ୍ତିରେ ରେଳ ବିଭାଗର ଜାଗା ବହୁତ ଲୋକ ଇଏ ବସ୍ତି ଲୋକ ରହିଛନ୍ତି, ସେମାନଙ୍କୁ ଉଚ୍ଛେଦ ହେବା ପାଇଁ ପ୍ରାୟ ହଜାରେ
ଆମେ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରିଛୁ ଡିଭିଜନ ଅଫିସ ହେବା ପାଇଁ ଆମକୁ ସେ ଜାଗା ଦରକାର ହେବ। ତେଣୁ ଯାହା ବି ଏଠି ଏନକ୍ରୋଚମେଣ୍ଟ ଅଛି, ଏନକ୍ରୋଚମେଣ୍ଟ ହଟାଇବା ସବୁ ଜାଗାରେ ମୁଁ କଲେକ୍ଟରମାନଙ୍କୁ କହିଛି, ଆମ ଡିଭିଜନ ଯେତେ ଯେତେ ଡିଷ୍ଟ୍ରିକ୍ଟ।